ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମ ଅନୁଯାୟୀ ଆସନ୍ତା 26 ତାରିଖରେ ଜିଲ୍ଲାପାଳମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ରିଜର୍ଭେସନ୍ ଲିଷ୍ଟ ଆମ ପାଖରେ ଦାଖଲ କରିବେ। ରାଜ୍ୟ ସରକାର ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ରିଜର୍ଭେସନ୍ ଲିଷ୍ଟ 30 ତାରିଖ ସୁଦ୍ଧା ଦେବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ। ଭୋଟର ତାଲିକା ପ୍ରସ୍ତୁତ ହୋଇସାରିଲା ପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭୋଟର ପ୍ରକ୍ରିୟା ଆମେ ଚେଷ୍ଟା କରିବୁ ଦେଢ଼ ମାସରୁ 2 ମାସ ଭିତରେ ସାରିବା ପାଇଁ ଚେଷ୍ଟା। ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମ ଅନୁଯାୟୀ ଆସନ୍ତା 26 ତାରିଖରେ ଜିଲ୍ଲାପାଳମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ରିଜର୍ଭେସନ୍ ଲିଷ୍ଟ ଆମ ପାଖରେ ଦାଖଲ କରିବେ। ରାଜ୍ୟ ସରକାର ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ରିଜର୍ଭେସନ୍ ଲିଷ୍ଟ 30 ତାରିଖ ସୁଦ୍ଧା ଦେବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ। ଭୋଟର ତାଲିକା ପ୍ରସ୍ତୁତ ହୋଇସାରିଲା ପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭୋଟର ପ୍ରକ୍ରିୟା ଆମେ ଚେଷ୍ଟା କରିବୁ ଦେଢ଼ ମାସରୁ 2 ମାସ ଭିତରେ ସାରିବା ପାଇଁ ଚେଷ୍ଟା।